ଶରଣଂ ଗଚ୍ଛାମି, ଯାହାଙ୍କର ସମ୍ପର୍କରେ ଆସିବା ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇପାରିଥିଲେ the great Ashok. ଆସନ୍ତୁ ଯିବା, ଦେଖିବା ପ୍ରକୃତରେ ଅଶୋକଙ୍କ ସମୟରେ କ'ଣ ରହିଛି ଶିଳାଲେଖ। ଆସନ୍ତୁ ଦେଖିବା କ'ଣ ରହିଛି ରହସ୍ୟ। ମୌର୍ଯ୍ୟ ସଂବ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣ ଦ୍ୱାରା ଦୟାନଦୀର ଜଳ କଳିଙ୍ଗ ବୀରମାନଙ୍କ ରକ୍ତ ପ୍ରବାହିତ ଦେଖି ସମ୍ରାଟ ଅଶୋକଙ୍କ ମନ ହଠାତ୍ ଥରି ଉଠିଥିବା ବା ପରିବର୍ତ୍ତନ ହୋଇଥିଲା। ଫଳରେ ଶାନ୍ତି ପାଇଁ ଏହି ସ୍ଥାନରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିବା ଜଣାଯାଏ। ଇଏ ହେଉଛି ସେଇ ଅଶୋକଙ୍କ ଲେଖା। ସେଇ ଅଶୋକଙ୍କ ସମୟରେ ଆପଣ ଦେଖିପାରୁଥିବେ ଗୋଟେ ଆବଦ୍ଧ ଘର ଭିତରେ କିଛି ଏ ପାହାଡ଼ ଉପରେ, ପାହାଡ଼ର କିଛି ଅଂଶରେ ଲେଖାଯାଇଛି ଏ ଭାଷା, ଯାହା ଆମେ ପଢ଼ିପାରୁନାହାନ୍ତି। ହୁଏତ ଇଏ କୌଣସି ଦେବନାଗରୀ ଭାଷା ହେଇପାରେ କିମ୍ବା ଅନ୍ୟ କିଛି ଭାଷାରେ ଲେଖାଯାଇପାରେ। ସେଇ ସମୟରେ ଯେଉଁ ଭାଷା ପ୍ରଚଳନ ଥିଲା, ସେଇ ସମୟର ଭାଷା ଇଏ, ସେଇ ସମୟର ଶିଳାଲେଖ। ଆମେ ଦେଖିବା, କିଛି ଭିଜିଟର ଆସିଛନ୍ତି, ତାଙ୍କ ସହିତ କଥା ହେବା। ଆସନ୍ତୁ। ଆଗରୁ କେବେ ଆସିଥିଲେ?
ଆଗରୁ ଏଠି ମୁଁ କାମ କରିଛି ଆର୍କୋଲୋଜିରେ।
ଆର୍କୋଲୋଜିରେ। ଆଚ୍ଛା, କ'ଣ ଆପଣ କେଉଁ ଭାଷାରେ ଲେଖା ହେଇଥିବ ବୋଲି ଭାବୁଛନ୍ତି?
ଏଇଟା ଆମେ ସେତେବେଳେ ବି ଶୁଣିଥିଲୁ, ଯେଉଁ ଭାଷାରେ ଲେଖା ହେଇଛି ଏ ଭାଷା କେହି ପଢ଼ି ପାରୁନାହାନ୍ତି।
ଆମେ ଶୁଣୁଥିଲୁ କିଛି।
ମୁଁ ଆପଣଙ୍କୁ କହୁଛି, ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ 30 ବର୍ଷ ତଳର କଥା କହୁଛି। ମୁଁ 30 ବର୍ଷ ତଳେ ଆର୍କୋଲୋଜିରେ ନିଜେ ଇଏ ଏନ୍ଏମ୍ଆର୍ରେ କାମ କରୁଥିଲି। କେଉଁ ଭାଷା ଲେଖା ହେଇଛି ସେତେବେଳେ ବି ଲୋକ କହିପାରୁଥିଲେ ଏଇ ଭାଷା କେହି ପଢ଼ି ପାରୁନାହାନ୍ତି ବୋଲି।
30 ବର୍ଷ ପୂର୍ବରୁ ବି ଏ କେଉଁ ଭାଷାରେ ଲେଖା ହେଇଛି ସେତେବେଳେ ବି ଲୋକ ଜାଣିପାରୁନଥିଲେ। ଅଶୋକ ଏଇଠି ରହୁଥିଲେ ନା ଚଣ୍ଡାଶୋକରୁ ଯେତେବେଳେ ଧର୍ମାଶୋକରେ ପରିଣତ ହେଲେ ସେତେବେଳେ ରହୁଥିଲେ, କ'ଣ?
ଅଶୋକ ଏଠିକି ଆସିକି ଯୁଦ୍ଧ ଏଇଠି କରିଥିଲେ।
ଯୁଦ୍ଧ କରିଥିଲେ।
ଆଜ୍ଞା, ସେ ଯୁଦ୍ଧ କରିବା ଭିତରେ ସେ ପୁଣି ପରିବର୍ତ୍ତନ ନିଜେ ହେଇଛନ୍ତି ଏଇଠି।
ଆମର ଜଣେ ଭଉଣୀ ଆସିଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଲାଗିଲା ଏଠି ବୁଲିବା?
ନମସ୍କାର ଆଜ୍ଞା ସାର୍, ବହୁତ ଭଲ ଲାଗିଲା ବୁଲିକି। ଆଉ ଏ ବିଷୟରେ ବି ଆମେ ବହୁତ ପଢ଼ାପଢ଼ି ବି କରିଛୁ। ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ମୋ ମାମୁଙ୍କ ସହିତ ଆସିଛି। ତଥାପି ଯେତିକି ପଢ଼ିଛି ଯେ ହଁ, ଅଶୋକ ଟାଇମ୍ରେ ଏଠି ଯୁଦ୍ଧ ଯେଉଁ ହେଇଥିଲା, ଏ ନଦୀ ଅଛି, ଦୟା ନଦୀ ଅଛି, ରକ୍ତର ନଦୀ। ମାନେ ଯେତେବେଳେ ଯୁଦ୍ଧ ହେଲା ପରେ ରକ୍ତର ନଦୀ ହେଇଥିଲା, ସେତେବେଳେ ଅଶୋକ ମାନେ ବହୁତ ଥିଲେ, ବହୁତ ମାନେ ରାଗିଥିଲେ, କ୍ରୋଧୀ ଥିଲେ। ସେ ରକ୍ତର ନଦୀକୁ ଦେଖି ସାରିଲା ପରେ ସେ ବଦଳି ଯାଇଛନ୍ତି। ବଦଳିଗଲା ପରେ ସେ ଧୀରେ ଧୀରେ ମାନେ ଏଇ ପରିବର୍ତ୍ତନ ହେଇଛନ୍ତି ଏବଂ ଯେଉଁ ଯେତେ କ୍ରୋଧିତ ଥିଲେ ଶାନ୍ତ ହେଇଯାଇଛନ୍ତି।
So I have just come here from a country in Europe to see this site about Ashoka, which I don't know so much about, but I know that he was at the time a great reformer who spread his stelas around the country, which I think was a great achievement to spread some moral codes about non-violence and about friendliness to other people and also to animals. So I'm really curious to see what he has actually built all around the country, because I think it's pretty unique.
ଆପଣ ଶୁଣୁଥିଲେ, ଜଣେ ୟୁରୋପର ଜଣେ ବିଦେଶୀ ବନ୍ଧୁ ଥିଲେ, ସେ କହୁଥିଲେ ପ୍ରକୃତରେ ଅଶୋକ ଶାନ୍ତିପ୍ରିୟ। କିନ୍ତୁ କେତେବେଳେ ଅଶୋକ ଶାନ୍ତିପ୍ରିୟ ହେଲେ? ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହେବାର ଗୋଟେ ଲମ୍ବା ପ୍ରକ୍ରିୟା। ଏହା ହିଁ ହେଉଛି ଆମର କଳା ସଂସ୍କୃତି ଆଉ ଲୁଚି ଯାଇଥିବା ସଂସ୍କୃତିର ବାର୍ତ୍ତାବହ। ଇଏ ହେଉଛି ସେଇ ଶିଳାଲିପି, ଯିଏ ଆମ ମନେ ପକାଏ, ଆମ ପାଇଁ ଆମ ପୂର୍ବଜମାନଙ୍କର ଗର୍ବ ଗୌରବର ବାର୍ତ୍ତା।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।